ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁଗଳିତଂ ଫଳଂ ଶୁକମୁଖାତମୃତଦ୍ରବସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଅଷ୍ଟମ ଅଧ୍ୟାୟ। ଶ୍ରୀ ଶୁକୋବାଚ। ଶୁଣ ରାଜନ ସାବଧାନେ, ମହାନଦୀରେ କଦିନେ ସ୍ନାନାଦି ନିତ୍ୟ କର୍ମ ସାରି ଭରତ ଗୋବିନ୍ଦ ସୁମରି। ମୁହୂର୍ତ୍ତେ ଶୀତ ଜଳେ ରହି ଏକାନ୍ତେ ବିଷ୍ଣୁ କୁ ଭଜଇ। ତକ୍ଷଣେ ଦେଖେ ମହିପାଳ ହରିଣୀ ହୋଇ ତୃଷାକୁଳ। ମଳିଲା ଜଳାଶୟ ତୀରେ ଜଳ ପିଅଇ ଶେଷ ଧୀରେ। ଏମନ୍ତ ସମୟେ ରାଜନ ଶୁଣି ହରିଣୀ ସିଂହ ସ୍ୱନ ଡେଇଣ ମୃଗେନ୍ଦ୍ର ଭୟରେ ପଳାଏ ଅତି ଦୂରାନ୍ତରେ। ଲୋକ ପୁଛିଲେ ଯେଉଁ କ୍ଷଣେ ଥିରେ ରହିଲା ସେ ଯେ ବନେ। ସେ ମୃଗବଧୂ ଯେ ଗର୍ଭିଣୀ ଜଳ ପିଅନ୍ତେ ଛନ୍ନ ପୁଣି। ଜଳପାନରେ ତୃଷା ତାର ପୂର୍ଣ୍ଣ ହୋଇଲା ନୃପବର। ଚାରିଦିଗରେ ସେ ନୟନ ବୁଲାଇ ଅତି ଘନ ଘନ। ଜଳୁ ଉଠିଲା ଧାତିକାରେ ଡେଇଁଲା ମରଣ କାତରେ। ସ୍ୱଭାବେ ଗର୍ଭ ହୋଇଥିଲା ସେ ଗର୍ଭ ଜଳରେ ପଡ଼ିଲା। ଗର୍ଭ ନିପୋତେ ଖେଦମତି ପ୍ରାଣ ତେଜିଲା ମୃଗସ୍ୱତୀ। ନଦୀରେ ପାଇ ମୃଗବାଳ ସେ ଯେ ଭରତ ମହିପାଳ। ମାତାର ମୃତ୍ୟୁ ତାର ଦେଖି ଦୟାରେ ଅଶ୍ରୁ ପୂର୍ଣ୍ଣ ଆଖି। ମୃଗନନ୍ଦନ ଘେନି ତୀରେ ଆଶ୍ରମେ ମିଳିଲେ ତତ୍ପରେ। ସେ ମୃଗନନ୍ଦ ନରେ ତହିଁ ଅତ୍ୟନ୍ତ ସ୍ନେହ ଭର ହୋଇ। ନିତ୍ୟ କୋମଳ ତୃଣାଙ୍କୁର ଲୋଡ଼ି ଆଣଇ ନୃପବର। ଯାହା ସେ କରେ ଅଭିଳାଷେ ତାହା ଦିଅଇ ମନ ତୋଷେ। ତା ସେବା ନିରତେ କରଇ ମାୟାରେ ମତି ଭ୍ରମ ହୋଇ। ନିୟମ ଶ୍ରଦ୍ଧା ଆଦି ଯେତେ, ବିସ୍ମିତ ହେଲା ରାଜା ଚିତେ। କେତେ ହେଁ ଦିନ ଅନ୍ତର ପ୍ରଭୁର ସେବା କଲା ଦୂର। ଦେଖ ଏହାର ମୂଢ଼ ମନ, ମୃଗ ବାଳକେ ହତ ଜ୍ଞାନ। ସକଳ କର୍ମ ଦୂର କଲା, ମୃଗରେ ଚିତ୍ତ ନିବେଶିଲା। ଜଗତ ପିତା ମାତା ହରି ତାଙ୍କ ଚରଣେ ଚିତ୍ତ ଧରି। ଦାରାତନୟ ଆଦି ଯେତେ ସକଳ ଦୂର କରି ଚିତେ। ଏଭାବେ ଥାଇ ନୃପବର ସକଳ କର୍ମ କଲା ଦୂର। ଅସାଧୁ ସଙ୍ଗ ଅକାରଣ ଏବେ ତ ଶୁଣ ହୋ ରାଜନ। ଅଶନ ଶୟନ ଗମନେ ସ୍ନାନ ଭୋଜନ ଜଳପାନେ, ମୃଗ ବାଳକେ ମନ ତାର ନିମିଷ ମାତ୍ର ନୁହେଁ ଦୂର। କାଷ୍ଠ ପଲ୍ଲବ ଆଣିବାରେ ଯେବେ ସେ ଯାଏ ବନ ଦୂରେ, ମୃଗ ବାଳକ ଘେନି ସଙ୍ଗେ ପଥେ ଚଳଇ ନାନା ରଙ୍ଗେ। ବାଳକ ଚାଲି ନ ପାରଇ କନ୍ଧେ ତାହାକୁ ପୁଣି ବହି। ହୃଦରେ ଆରୋପି ହରଷେ ବାହୁରେ ଭିଡ଼େ ସ୍ନେହ ବଶେ। ସ୍ନାନ ଭୋଜନ ବେଳ ତାର ନିମିଷ ମାତ୍ର ନୁହେଁ ଦୂର। ଏଥି ଉତ୍ତାରେ କିଛି ଦିନେ ମୃଗ ବାଳକ ଗଲା ବନେ। ସେ ଅବସରେ ନୃପବର ନ ଦେଖି ମୃଗର କୁମର। ଚଞ୍ଚଳ ଚିତ୍ତ ସ୍ଥିର କରେ ଆଶ୍ୱାସି ଦିଅ ଇତାହାରେ। ହେ ବତ୍ସ, ତୋହର କଲ୍ୟାଣ ସର୍ବତ୍ର କରୁ ନାରାୟଣ। ଯେବେ ନିମିଷେ ନ ଦେଖଇ ଶୋକ ସାଗରେ ସେ ବୁଡ଼ଇ। କୃପଣ ଦ୍ରବ୍ୟ କୁଜେସନ ଚୌର୍ଯ୍ୟ କରି ନେଇ ଆନ। ଏମନ୍ତ ପ୍ରାୟ ମହିପାଳ କ୍ଷଣେ ନ ଦେଖି ମୃଗବାଳ। ଭ୍ରମେ କହଇ ବାକ୍ୟମାନ ମଲା କି ମୃଗର ନନ୍ଦନ। କି କର୍ମ କଲି ମୁଁ କିରାତ, ଗଲା କେଣେ ମୋ ମୃଗସୂତ। ମୃଗବାଳକ ସୁକଲ୍ୟାଣେ ଚରୁଥିବ କି ଉପବନେ। ପ୍ରଭୁ କି ରଖି ଥିବେ ତାରେ ଦେଖିବି ନୟନ ଗୋଚରେ। ରବିରସ୍ତ କାଳ ହୋଇ କେବେ ହେଁ ବାଳ ମୃଗ ନାହିଁ, ଶୋକେ ଆକୁଳ ମୋର ଦେହି। ସେ ମୋତେ ଦେଖା ଯେବେ ଦେଇ, ସେ ଯେ ମୃଗରାଜ କୁମର। ମନୋଜ୍ଞ ଗମନ ତାହାର ତେଣେ ଆଶ୍ରମୀ ଲୋକଙ୍କର ଦୁଃଖ ଖଣ୍ଡଇ ନିରନ୍ତର। ମିଥ୍ୟାରେ ଚକ୍ଷୁ ବୁଝି ମୁହିଁ। କ୍ଷଣ ମାତ୍ରକେ ଯେବେ ରହି କିଙ୍କର ପ୍ରାୟ କଷେ ହୋଇ, ମୋର ଅଗ୍ରତେ ସେ ଲୋଟଇ ଋଷି କୁମରଙ୍କର ସଙ୍ଗେ ଖେଳୁ ଯେ ଥାଇ ନାନା ରଙ୍ଗେ। କୋମଳ ତୃଣ ଘାସମାନ ବାଳକେ ଦିଅନ୍ତି ବହନ, ସେ ସର୍ବ ସୁଖ କେଣେ ଗଲା, ମୃଗ ବାଳକ କେଣେ ମଲା, ଅତ୍ୟନ୍ତ ଦୁଃଖ ମୋତେ ଦେଇ। ତା ବିନୁ ମୋର କେହି ନାହିଁ, ଏ ଯେ ଆଶ୍ରୟ ମୁନିଗଣ। କରନ୍ତି ନାନା ଶୁଭ କର୍ମ, ହରଷେ ସେ ଯେ ମୁନିଗଣ। କରନ୍ତି ତାହାରେ କଲ୍ୟାଣ, ସିଂହ ଭୟରେ ମାତା ତାର ପ୍ରସବି ଛାଡ଼ିଲା ଶରୀର, ତେଣୁ ମୁଁ ଲଭିଲି ତାହାରେ। ଏବେ ସେ ଗଲା ବନ ଘୋରେ ମୃଗ ଶାବକ ଖୋଜିବାରେ। ନୃପତି ହୋଇ ବାହାରେ ପଥରେ ପଦ ଚିହ୍ନ ଦେଖି ଚାଲଇ ନିରେଖି ନିରେଖି। ଧନ୍ୟ ପୃଥିବୀ ତୋର ପୁଣ୍ୟ, ଏ ଚିହ୍ନ କଲୁ କି ଧାରଣ। ବିପ୍ରଙ୍କ ଯଜ୍ଞ ସ୍ଥାନ ପ୍ରାୟ, ତୋ ଦେହ ଶୋଭାକୁ ଯେ ପାଏ। ତଦନ୍ତେ ଊର୍ଦ୍ଧ୍ୱ ଦୃଷ୍ଟି କଲା, ଯହୁଁ ସେ ଚନ୍ଦ୍ରଙ୍କୁ ଦେଖିଲା, ତହିଁ ଦେଖିଣ ମୃଗ ଚିହ୍ନ। ଭାବିଲା ନିଜେ ମନେ ମନ, ମୃଗ ଶାବକ ଦେଖି ଏକ। ଦୟା କଲେ ତାରା ନାୟକ, ସିଂହ ଭୟରୁ ରକ୍ଷା କରି ରଖିଲେ ନିଜେ ଦୟା କରି। ଏମନ୍ତେ ଶୁଣ ମହିପାଳ, କ୍ଷଣେ ନ ଦେଖି ମୃଗବାଳ ବ୍ୟର୍ଥ କର୍ମରେ ସେ କାତର। ସୁକର୍ମ ତେଜି ନୃପବର, ପୂର୍ବ ଉତ୍ପନ୍ନ କର୍ମ ତାର। ଶୁଭ କର୍ମକୁ କଲା ଦୂର, ଅଖିଳ ବ୍ରହ୍ମାଣ୍ଡ କାରଣ। ଅନାଦିନାଥ ନାରାୟଣ ତାର ଚରଣ ଦୂର କରି ମୃଗ ବାଳକେ ମନ ଧରି। ମୋକ୍ଷ ବନ୍ଧନୁ ପ୍ରତିବନ୍ଧ ସେ ମୃଗ ବାଳ ପଶୁବଧ, ତାଠାରେ ସ୍ନେହ ରାଜା କଲା, ଯୋଗ ନାଶନ ନ ଜାଣିଲା। ମୃଗର ଲାଳନ ପାଳନ କରି ବଞ୍ଚଇ ସେ ଦିନ। ଏମନ୍ତେ ଶୁଣ ହୋ ରାଜନ, କାଳର ହୋଇଲା ଅଧୀନ। ଏମନ୍ତେ କେତେ ଦିନ ଗଲା, ଆୟୁଷ ଶେଷ ତା ହୋଇଲା। ସଙ୍ଗେ ନ ଦେଖି ମୃଗ ବାଳ ଶୋକରେ ହୋଇଲା ବ୍ୟାକୁଳ। ପୁତ୍ରର ପ୍ରାୟ ସ୍ନେହ ଭରେ ମନ ଅର୍ପିଲା ତାହାଠାରେ। ପ୍ରଭୁର ସେବା ନଷ୍ଟ ହୋଇ ମନେ ବହୁତ ତାପ ପାଇ ଅତ୍ୟନ୍ତ ଶୋକ କରି ମନେ ପ୍ରାଣ ଛାଡ଼ିଲା ତତକ୍ଷଣେ। ମୃଗରେ ଯହୁଁ ମନ ଥିଲା, ତେଣୁ ସେ ମୃଗ ଜନ୍ମ ହେଲା। ପୂର୍ବ ଜନ୍ମର କଥା ତାର ସ୍ମରଣ ହେଲା ନୃପବର। ପୂର୍ବ ଜନ୍ମର ଯେ କାରଣ ମନେ ଜାଣିଲା ସେ ରାଜନ। ପ୍ରଭୁର ସେବା ନଷ୍ଟ ହୋଇ ମନେ ବହୁତ ତାପ ପାଇ ଅତ୍ୟନ୍ତ ଶୋକ କରି ମନେ କହଇ ଲୋତକ ନୟନେ, ଭ୍ରଷ୍ଟ ହୋଇଲି ମୁଁ ପାମର, ପ୍ରଭୁର ସେବା କଲି ଦୂର। ସମସ୍ତ ସଙ୍ଗ ମୁଁ ଛାଡ଼ିଲି, ବିବିଧ ଯଜ୍ଞ ଉପେକ୍ଷିଲି। ନାମ ଶ୍ରବଣ ଉଚ୍ଚାରଣ ନିରତେ କରି ପରାଧୀନ। ସକଳ ଆତ୍ମା ଭଗବାନ ମନ ଛାଡ଼ିଲି ଅନୁଦିନ। ସୁକର୍ମ ସକଳ ତେଜିଲି, ମୃଗ ଶିଶୁରେ ମତି ଦେଲି। ଏମନ୍ତ ମନରେ ବିଚାରି ଚଞ୍ଚଳ ମନ ସ୍ଥିର କରି ତାହାର ମାତା ଯେ ହରିଣୀ, ତାହାକୁ ତେଜି ନୃପମଣି। ପ୍ରଭୁର ଅତି ପ୍ରିୟ ସ୍ଥାନ ଯେ ତୀର୍ଥ ଶାଳଗ୍ରାମ ନାମ। ପରମ ସାଧୁ ମୁନି ଗଣେ ଅଛନ୍ତି ଯହିଁ ଅନୁକ୍ଷଣେ। ତହିଁକି ଶୀଘ୍ରେ ଚଳି ଯାଇ ରହିଲା ମୃତ୍ୟୁ ବାଟ ଚାହିଁ। କୁସଙ୍ଗ ଦୋଷକୁ ସେ ଡରି ମନେ ଚିନ୍ତଇ ନର ହରି। ନାରସ ଦଳ ସେ ଭକ୍ଷଇ ମୃଗ ଶରୀର ଯିବା ପାଇଁ। ମନରେ କରଇ ବିଚାର, କେମନ୍ତେ ଯିବ ଏ ଶରୀର। ଏମନ୍ତେ ଶୁଣ ନରନାଥ, ମନେ ଚିନ୍ତିଲା ପୂର୍ବକୃତ୍ୟ। ସେ ତୀର୍ଥ ଜଳରେ ତାହାର ତେଜିଲା ମୃଗ କଳେବର। ଏମନ୍ତେ କର ଇ ବିଚାର, ଯେ ଆଦି ପୂର୍ବ କର୍ମ ତାର। ଯେ ପ୍ରଭୁ ବ୍ରହ୍ମାଣ୍ଡ କାରଣ, ବ୍ରହ୍ମା ଚିନ୍ତଇ ଯା ଚରଣ। ସେ ଚକ୍ରଧର ନାରାୟଣ ପାଦ ପଙ୍କଜ ସୁମରିଣ। କହଇ ଦାସ ଜଗନ୍ନାଥ ସାଧୁଙ୍କ ହିତେ ଭାଗବତ। ପଞ୍ଚମ ସ୍କନ୍ଧେ ହରିବାଣୀ ଶୁଣି ସଂସାରୁ ତର ପ୍ରାଣୀ, ଶୁଣି ସଂସାରୁ ତର ପ୍ରାଣୀ, ଶୁଣି ସଂସାରୁ ତର ପ୍ରାଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାଶିକ୍ୟାଂ ପଞ୍ଚମ ସ୍କନ୍ଧେ ଭରତ ଚରିତେ ନାମ ଅଷ୍ଟମୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ। ଯଦି ସୁଧଂ ଅଶୁଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।